ନମସ୍କାର ଦର୍ଷକବନ୍ଧୁ, ଶୁଭ ସକାଳ। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ପ୍ରଥମ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ହିରୋ ଗ୍ରୁପର ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ ହିରୋ ଫିନକର୍ପ ଉପରେ ଲକ୍ଷ ଲକ୍ଷ ଟଙ୍କା ଜରିମାନା ଲଗାଇଛି। ଆରବିଆଇ ଏହି ଏନ୍ବିଏଫ୍ସି ଉପରେ ସମୁଦାୟ 3.10 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। କମ୍ପାନୀ ଉପରେ ଆରବିଆଇ ଫେୟାର ପ୍ରାକ୍ଟିସ୍ କୋଡ୍ରେ ଜଡ଼ିତ କିଛି ନିୟମକୁ ପାଳନ ନ କରିବାର କାରଣରୁ ଏହି ପେନାଲ୍ଟି ଲଗାଇଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ଭୋଟ ପରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଦମ୍ଭୋକ୍ତି। କହିଲେ, ଆମେ ସରକାର ଗଠନ କରିସାରିଲୁଣି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ଉଭୟ ଲୋକସଭା ଓ ବିଧାନସଭାରେ ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରିଛି। ବର୍ତ୍ତମାନ ସୁଦ୍ଧା ଦଳର 80ରୁ 85% ବିଜୟ ହାସଲ କରିଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବିଜେଡି ନେତା ଭିକେ ପାଣ୍ଡିଆନ ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଓ ରାଜ୍ୟବାସୀଙ୍କ ଆଶୀର୍ବାଦରେ ବିଜେଡି ବଡ଼ ବିଜୟ ହାସଲ କରିବ ବୋଲି କହିଛନ୍ତି ପାଣ୍ଡିଆନ। ପରବର୍ତ୍ତୀ ଖବର, 29ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 29 ତାରିଖ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ମୋଦି ରାଜ୍ୟରେ ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ମୟୂରଭଞ୍ଜ ବାରିପଦାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୋଦି। ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫଳ ପ୍ରକାଶ କରାଯାଇଛି। ଚଳିତ ବର୍ଷ ପାସ୍ ହାର 96.7% ରହିଛି। ତେବେ ଚଳିତ ଥର ଛାତ୍ରଙ୍କ ତୁଳନାରେ ଛାତ୍ରୀ ବାଜି ମାରିଛନ୍ତି। ଝିଅଙ୍କର ପାସ୍ ହାର 97.73% ରହିଥିବା ବେଳେ ପୁଅଙ୍କର ପାସ୍ ହାର 95.29% ରହିଛି। ପରବର୍ତ୍ତୀ ଖବର, କୋର୍ଟ ନ ଯାଇ ଅଲଗା ହୋଇପାରିବେନି ସ୍ୱାମୀ ସ୍ତ୍ରୀ, କହିଲେ ହାଇକୋର୍ଟ। ସ୍ୱାମୀ ସ୍ତ୍ରୀ ମୁସଲମାନ ଧର୍ମର ନୁହନ୍ତି, ତେଣୁ ପାରସ୍ପରିକ ସମ୍ମତିରେ ଛାଡ଼ପତ୍ର ହୋଇପାରିବ ନାହିଁ। ମଧ୍ୟପ୍ରଦେଶ ହାଇକୋର୍ଟର ଜଷ୍ଟିସ୍ ଜିଏସ୍ ଅହଲୁୱାଲିଆ ଏହି ମାମଲା ଶୁଣାଣି ବେଳେ ଏହା କହିଛନ୍ତି। ମଧ୍ୟପ୍ରଦେଶ ହାଇକୋର୍ଟରେ ଦାଖଲ ହୋଇଥିବା ଏକ ପିଟିସନରେ ଶୁଣାଣି ବେଳେ ଜଷ୍ଟିସ୍ ଜିଏସ୍ ଅହଲୁୱାଲିଆ କହିଛନ୍ତି ଯେ ପୃଥକ ପୃଥକ ଚୁକ୍ତିନାମାର କୌଣସି ଆଇନଗତ ବୈଧତା ନାହିଁ। ପରବର୍ତ୍ତୀ ଖବର, ଷଷ୍ଠ ପର୍ଯ୍ୟାୟରେ 59% ମତଦାନ, ପଶ୍ଚିମବଙ୍ଗରେ ସର୍ବାଧିକ ଭୋଟିଂ ହାର। 2024 ଲୋକସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ସନ୍ଧ୍ୟା 7ଟା 45 ସୁଦ୍ଧା ଦେଶବ୍ୟାପୀ ହାରାହାରି 59.06% ମତଦାନ ହୋଇଛି। ତେବେ ପୂର୍ବ ପଞ୍ଚମ ପର୍ଯ୍ୟାୟ ଭଳି ଷଷ୍ଠ ପର୍ଯ୍ୟାୟରେ ମଧ୍ୟ ପଶ୍ଚିମବଙ୍ଗରେ ସର୍ବାଧିକ ମତଦାନ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳର ଆମେରିକା ଗସ୍ତ। ଜୁନ୍ 2ରୁ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଭାରତୀୟ କ୍ରିକେଟରଙ୍କ ପ୍ରଥମ ଦଳ ଆମେରିକା ଅଭିମୁଖେ ଯାତ୍ରା କରୁଛି। ରୋହିତଙ୍କ ବ୍ୟତୀତ ଦ୍ରୁତ ବୋଲର ଜସପ୍ରୀତ ବୁମରା, ଶୀର୍ଷ ମାନ୍ୟତାପ୍ରାପ୍ତ ଟି20 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ, ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଏବଂ ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ଏବଂ ଅନ୍ୟ କିଛି ଖେଳାଳି ମୁମ୍ବାଇ ବିମାନ ବନ୍ଦରରୁ ଯାତ୍ରା କରୁଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଇସ୍ତଫା ଦେଲେ 78 ସାଂସଦ, ଚିନ୍ତାରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ। ବ୍ରିଟେନରେ ରାଜନୈତିକ ହଲଚଲ ସୃଷ୍ଟି ହୋଇଛି। ନିର୍ବାଚନ ପୂର୍ବରୁ ଇସ୍ତଫା ଦେଇଛନ୍ତି ତାଙ୍କ ଦଳର 78 ସାଂସଦ। ଏହାକୁ ନେଇ ଚିନ୍ତାରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ। ପରବର୍ତ୍ତୀ ଖବର, ରାମ ମନ୍ଦିରକୁ ମୋବାଇଲ ନେବା ଉପରେ ଲାଗିଲା ପ୍ରତିବନ୍ଧକ, ଜାଣନ୍ତୁ କାହିଁକି ଏହି ନିଷ୍ପତ୍ତି। ଯଦି ଆପଣ ଅଯୋଧ୍ୟାରେ ରାମଲଲାଙ୍କୁ ପରିଦର୍ଶନ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ମନ୍ଦିରରେ ମୋବାଇଲ ଫୋନ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ରାମ ମନ୍ଦିର ଟ୍ରଷ୍ଟ ନିଷ୍ପତ୍ତି ନେଇଛି। ସୂଚନା ପ୍ରଦାନ କରି ମନ୍ଦିରର ଟ୍ରଷ୍ଟି ଅନିଲ ମିଶ୍ର କହିଛନ୍ତି ଯେ ଭକ୍ତଙ୍କ ସୁରକ୍ଷା ତଥା ସୁବିଧା ଦୃଷ୍ଟିରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମହିଳା ପୋଲିଂ ଅଧିକାରୀଙ୍କ ମୃତ୍ୟୁ, 15 ଲକ୍ଷ ସହାୟତା ରାଶି ଘୋଷଣା। ନିର୍ବାଚନ ପରିଚାଳନା କରୁଥିବା କଟକର ଜଣେ ମହିଳା ପୋଲିଂ ଅଫିସରଙ୍କର ମୃତ୍ୟୁ ହୋଇଛି। ମୃତକ ବାଖରାବାଦ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଜାତା ମିଶ୍ର। ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ହାଡ଼ିବନ୍ଧୁ ସ୍କୁଲ 114 ନମ୍ବର ବୁଥରେ ସେ କାର୍ଯ୍ୟ କରୁଥିଲେ। ନିର୍ବାଚନ ଡ୍ୟୁଟି ସମୟରେ ସେ ଅସୁସ୍ଥ ହୋଇଥିଲେ। ତାଙ୍କୁ ତୁରନ୍ତ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏହି ଦୁଃଖଦ ଘଟଣାରେ ଶୋକ ପ୍ରକାଶ କରିବା ସହ ସ୍ୱର୍ଗତା ମିଶ୍ରଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ତା ସହ ବିଧି ମୁତାବକ ସାହାଯ୍ୟ ବ୍ୟତିରେକ ଭାରତ ନିର୍ବାଚନ ଆୟୋଗଙ୍କ ଘୋଷଣା ମତେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅତିରିକ୍ତ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ମିଳିଲା ଖୁସି ଖବର, ଶସ୍ତା ହେଲା ସୁନା ଦର। ସୁନା ଦରରେ ହ୍ରାସ ଗ୍ରାହକଙ୍କୁ ଦେଇଛି ଏକ ବଡ଼ ଆଶ୍ୱସ୍ତି। ଚଳିତ ସପ୍ତାହରେ ସୁନା ଦର 25 ଟଙ୍କା ହ୍ରାସ ଘଟିଛି। ଗତ ଗୁରୁବାର ଦିନ ସୁନା ଦର 1050 ଟଙ୍କା ହ୍ରାସ ଘଟିଥିବା ବେଳେ ବୁଧବାର ଦିନ 50 ଟଙ୍କା ହ୍ରାସ ଘଟିଥିଲା। ସେହିପରି ଶୁକ୍ରବାର ଦିନ ରୂପା ଦର 500 ଟଙ୍କା ହ୍ରାସ ପାଇଥିଲା। ଚଳିତ ସପ୍ତାହରେ ସୁନା ଦର ପାଖାପାଖି 2500 ଟଙ୍କା ହ୍ରାସ ଘଟିଛି। ପରବର୍ତ୍ତୀ ଖବର, 29ରୁ ରିଚେକିଂ ପାଇଁ ଆବେଦନ କରିପାରିବେ ହାଇସ୍କୁଲ ଛାତ୍ରଛାତ୍ରୀ। 26 ମଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆସନ୍ତା 29 ତାରିଖରୁ ଛାତ୍ରଛାତ୍ରୀ ରିଚେକିଂ ପାଇଁ ଆବେଦନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 9ରୁ 12 ଯାଏଁ ରିଚେକିଂ ପାଇଁ ଆବେଦନ କରିପାରିବେ। ଅନଲାଇନରେ ହାଇସ୍କୁଲ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 21ରେ prelims, Ayurvedic assistant, care taker, Unani assistant, ଅମିନ ପରୀକ୍ଷା ତାରିଖ ଘୋଷଣା। Ayurvedic assistant, homeopathic assistant, Unani assistant, junior ମତ୍ସ୍ୟ ଟେକ୍ନିକାଲ ଆସିଷ୍ଟାଣ୍ଟ, କେୟାର ଟେକର ଏବଂ ଅମିନ ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ରାଜ୍ୟ ସରକାରଙ୍କ ତରଫରୁ ଛଅଟି ବିଭାଗରେ ଏହି ସମସ୍ତ ପଦବୀ ପୂରଣ ହେବାକୁ ଥିବାବେଳେ ଏହା ମଧ୍ୟରେ ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ମୁତାବକ ଜୁଲାଇ ମାସ 21 ତାରିଖରେ ଏହି ସମସ୍ତ ପଦର ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ବାବଦରେ ସବିଶେଷ ସୂଚନା ପରବର୍ତ୍ତୀ ସମୟରେ ଜାରି କରାଯିବ। ପରବର୍ତ୍ତୀ ଖବର, ଭୀଷଣ ବାତ୍ୟାର ରୂପ ନେଲା ରେମାଲ, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଓଡ଼ିଶା ଉପରେ ପଡ଼ିବନି ବାତ୍ୟା ରେମାଲର ପ୍ରଭାବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଆଜି ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ପାରଦ ବଢ଼ିବା ସହିତ ହିଟ୍ୱେଭ୍ ରହିବାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟରେ 27ରୁ 31 ତାରିଖ ପର୍ଯ୍ୟନ୍ତ ପୁଣି ତାତି ଅନୁଭୂତ ହେବ। ଏନେଇ ସୋଆ ସିଇସି ମୁଖ୍ୟ ଶରତ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଫ୍ଏସ୍ଏସ୍ଏଆଇର ଚେତାବନୀ, ମାନବ କ୍ଷୀରର ବ୍ୟବସାୟୀକରଣ ଅନୁମତିପ୍ରାପ୍ତ ନୁହେଁ, ଅନ୍ୟଥା ପ୍ରସ୍ତୁତ ରୁହ। ମାନବ କ୍ଷୀର ଏବଂ ଏହାର ଉତ୍ପାଦ ଉପରେ ଶୁକ୍ରବାର ଦିନ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ କଡ଼ା ଚେତାବନୀ ଦେଇଛି। ଏହା ସହିତ ଏହା ମଧ୍ୟ କୁହାଯାଇଥିଲା ଯେ ମାଆର କ୍ଷୀରକୁ ବାଣିଜ୍ୟ କରିବା ଯାହା କୌଣସି ପ୍ରକାର ଯଥାର୍ଥ ନୁହେଁ ଏବଂ ସରକାରୀ ସଂଗଠନ ଦ୍ୱାରା ଅନୁମତି ନାହିଁ। ଯଦି ଏହା କରାଯାଇଥାଏ, ତେବେ ଯେଉଁମାନେ ଏହା କରନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀର ବେବି କେୟାର ଅଗ୍ନିକାଣ୍ଡ ଘଟଣାରେ ପ୍ରାଣ ହରାଇଥିବା ଶିଶୁମାନଙ୍କ ପାଇଁ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ଏକ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀର ବିବେକ ବିହାର ଅଞ୍ଚଳ ଏକ ବେବି କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଘଟି 7 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ତାଙ୍କର ସୋସିଆଲ ମିଡ଼ିଆ ୱେବସାଇଟ୍ରେ ଶୋକ ପ୍ରକାଶ କରିଛନ୍ତି। ଅଗ୍ନିକାଣ୍ଡରେ ନବଜାତ ଶିଶୁଙ୍କୁ ଜୀବନ ଯାଇଥିବାରୁ ମୁଁ ଗଭୀର ଦୁଃଖିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ରେମାଲ ନେଇ ସମୀକ୍ଷା କଲେ ଏସ୍ଆର୍ସି, ଚାରି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଦେଲେ ପରାମର୍ଶ। ବାତ୍ୟା ରେମାଲ ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି। ଚାରି ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ଏସ୍ଆର୍ସି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ତାରିଖ, ଜୁଲାଇ 7ରେ ହେବ ନାହିଁ ଏଟିଓ ପ୍ରିଲିମିନାରୀ ପରୀକ୍ଷା, ନୂଆ ତାରିଖ ଘୋଷଣା କଲା ଓଏସ୍ଏସ୍ସି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ଦ୍ୱାରା ପରିଚାଳିତ ହେଉଥିବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦର ପ୍ରିଲିମିନାରୀ ପରୀକ୍ଷାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଜୁଲାଇ ମାସ 7 ତାରିଖରେ ଏଟିଓ ପ୍ରିଲିମିନାରୀ ପରୀକ୍ଷା ହେବା ନେଇ ପୂର୍ବରୁ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ଏହା ମଧ୍ୟରେ ଉକ୍ତ ପରୀକ୍ଷା ତାରିଖ ବଦଳାଇବା ସହିତ ନୂଆ ତାରିଖ ଘୋଷଣା କରାଯାଇଛି। ପୂର୍ବରୁ ଜୁଲାଇ 7 ତାରିଖ ଏଟିଓ ପ୍ରିଲିମ୍ସ ହେବା ନେଇ ସ୍ଥିରକୃତ ହୋଇଥିବା ବେଳେ ଏବେ ଜୁଲାଇ 14 ରବିବାର ଦିନ ହେବ ବୋଲି ଓଏସ୍ଏସ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏବେ ଏଆଇରେ ପ୍ରୋଫାଇଲ୍ ଫଟୋ ପ୍ରସ୍ତୁତ କରିବେ ହ୍ୱାଟ୍ସଆପ୍ ୟୁଜର, ଆସିଲା ଦମଦାର ଫିଚର। ଯଦି ଆପଣ ନିଜର ସ୍ମାର୍ଟଫୋନ୍ରେ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ହ୍ୱାଟ୍ସଆପ୍କୁ ବିଶ୍ୱ କୋଟି କୋଟି ଲୋକ ବ୍ୟବହାର କରୁଛନ୍ତି। ତେବେ ହ୍ୱାଟ୍ସଆପ୍ ନିଜ ୟୁଜର୍ସକୁ ସବୁବେଳେ ନୂଆ ନୂଆ ଫିଚର ଆଣିଥାଏ। କମ୍ପାନୀ ଏବେ ପ୍ରୋଫାଇଲ୍ ସେକ୍ସନରେ ଏହା ୟୁଜର୍ସଙ୍କ ପାଇଁ ଏକ ବଢ଼ିଆ ଫିଚର ଆଣିବାକୁ ଯାଉଛି। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏହାର ୟୁଜରମାନଙ୍କ ପାଇଁ ପ୍ରୋଫାଇଲ୍ ଫଟୋର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଫିଚର ଦେଇପାରେ। ଏହି ଫିଚର ଦ୍ୱାରା ଆପଣ ବିଭିନ୍ନ ପ୍ରକାରର ପ୍ରୋଫାଇଲ୍ ଫଟୋ କ୍ରିଏଟ୍ କରିବାର ସକ୍ଷମ ହେବେ। ପରବର୍ତ୍ତୀ ଖବର, ସାଗର ଦ୍ୱୀପ ଖେପୁପରା ମୁହାଁ ରେମାଲ, 26ରେ ସ୍ଥଳଭାଗ ଛୁଇଁବ। ଉତ୍ତର ଓଡ଼ିଶାରେ 80 କିମି ବେଗରେ ପବନ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଆଜି ଆହୁରି ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି। ଅପରାହ୍ନ ସୁଦ୍ଧା ଘଣ୍ଟା ପ୍ରତି 20 କିମି ବେଗରେ ଗତି କରୁଥିବା ଏହି ଅବପାତ ବାଂଲାଦେଶର ଖେପୁପରାଠାରୁ 730 ଓ ପଶ୍ଚିମବଙ୍ଗର କିନାଙ୍ଗଠାରୁ 750 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ପରବର୍ତ୍ତୀ ଖବର, ଏଣିକି ମାଗଣାରେ ଆଇଏଏସ୍ କୋଚିଂ। ସରକାରୀ ହାଇସ୍କୁଲ ଛାତ୍ରୀନିବାସରେ ଭିତ୍ତିଭୂମି ପ୍ରସ୍ତୁତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜୟପୁର ସହରରେ ଏଣିକି ମାଗଣାରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ଛାତ୍ରଛାତ୍ରୀଙ୍କୁ ଦେବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିସାରିଛି। ଏଥିଲାଗି ସ୍ୱତନ୍ତ୍ର କୋଚିଂ ସେଣ୍ଟର ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀନିବାସରେ ଖୋଲାଯିବ। ଏଥିଲାଗି ରୂପାନ୍ତରୀକରଣ କରାଯାଇଛି। ପରବର୍ତ୍ତୀ ଖବର, ସମସ୍ତ ଚାଷୀଙ୍କୁ 3000 ଦେବେ ସରକାର, ଜଲ୍ଦି କରନ୍ତୁ ଆବେଦନ। ଦେଶରେ ଚାଷୀଙ୍କ କଲ୍ୟାଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସଞ୍ଚାର ଭଳି ଯୋଜନା ସାମିଲ ରହିଛି। ଏହି ଯୋଜନା ମାଧ୍ୟମରେ ବିହନ, ଜମିକୁ ଜଳସେଚନରୁ ଆରମ୍ଭ କରି ଋଣ ଯୋଗାଇ ଦେଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଏଭଳି ଯୋଜନା ମାଧ୍ୟମରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇଛି। ଏହା ସହ ଚାଷୀଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିଛି। ବିଶେଷ କରି ଚାଷୀଙ୍କ ପାଇଁ ଥିବା କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କ ନିକଟରେ ଆଦୃତ ହୋଇପାରିଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବାର୍ଷିକ ତିନିଟି କିସ୍ତି ମାଧ୍ୟମରେ 6000 ଟଙ୍କା ଯୋଗାଇ ଦିଆଯାଉଛି। ଏହିଭଳି ଭାବରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ କାର୍ଯ୍ୟକାରୀ ହୋଇଛି କିଷାନ ମାନଧନ ଯୋଜନା। ପରବର୍ତ୍ତୀ ଖବର, ଦେଶର ରାଜଧାନୀ ଦିଲ୍ଲୀରେ ଜାରି ରହିଛି ମତଦାନ। ମତଦାନ ପାଇଁ ଅପିଲ କଲେ କେଜରିୱାଲ। ଲୋକସଭା ନିର୍ବାଚନ 2024 ଆଜି ଷଷ୍ଠ ପର୍ଯ୍ୟାୟରେ ଦିଲ୍ଲୀର ସମସ୍ତ ସାତଟି ଲୋକସଭା ଆସନରେ ମତଦାନ ଜାରି ରହିଛି। ଏହାରି ମଧ୍ୟରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ ଜନସାଧାରଣଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ସେ ନିଜ ସୋସିଆଲ ମିଡ଼ିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ କରି ସେୟାର କରିଛନ୍ତି, ସମସ୍ତ ଭୋଟରଙ୍କୁ ଆସି ନିଜର ମତଦାନ କରିବାକୁ ନିବେଦନ କରିଛି। ପରବର୍ତ୍ତୀ ଖବର, ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାରେ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ସୂଚନା ଅନୁଯାୟୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ଦେଇ ଥାଇଲାଣ୍ଡର ପୂର୍ବ ଦିଗକୁ ଗତି କରୁଥିଲା। ଶୁକ୍ରବାରଠାରୁ ଏହାର ଗତିପଥ ବଦଳି ଉତ୍ତର ଆଡ଼କୁ ଗତି କରୁଛି। ଅନ୍ୟପଟେ ବଙ୍ଗୋପସାଗରରୁ ପୂର୍ବ ଦିଗକୁ ପବନ ବହୁଛି। ଏହାଦ୍ୱାରା ମୌସୁମୀ ବଙ୍ଗୋପସାଗରୀୟ ଶାଖା ଦୁର୍ବଳ ହୋଇପାରେ। ମୌସୁମୀ ବିଳମ୍ବ ଥିବାରୁ ଜୁନ୍ 10 ପରେ ଚାଷୀ ତଳି ପକାଇବା ଏବଂ ବୁଣାବୁଣି ଆରମ୍ଭ କରିବାକୁ ସେ ପରାମର୍ଶ ଦେଇଛନ୍ତି।